ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ଏରୋପ୍ଲେନ୍ ରାଇସ୍ରୁ, ଏରୋପ୍ଲେନ୍ ବାସୁମତୀ ରାଇସ୍ରୁ। ଏରୋପ୍ଲେନ୍ ବ୍ରାଣ୍ଡ ଏଇଟା, କିଏ କିଏ ଜାଣିଛନ୍ତି କହିବେ। ବହୁତ ବଢ଼ିଆ ରାଇସ୍ଟା, ପୁରା ଲମ୍ବା ଲମ୍ବା ଥାଏ। ମୁଁ କ୍ୟାଣ୍ଟିନ୍ରୁ ନେଇକିରି ଆସିଥିଲି ଏଇଟା। ଦୁଇ ପ୍ୟାକେଟ୍ ଆଣିଥିଲି, ଆର ଦୁଇଟା ଅଲଗା ଅଲଗା କଲର୍ର। ଏଇଟା ମାନେ କଲର୍ ଚାଉଳ କଲର୍ ତ ଗୋଟେ, କିନ୍ତୁ ପ୍ୟାକେଟ୍ କଲର୍ କଥା କହୁଛି ମୁଁ। ସେଇଟା କି ବ୍ଲୁ କଲର୍ ନା ଗ୍ରୀନ୍ କଲର୍ ନା କ'ଣ ପ୍ୟାକେଟ୍ ଥିଲା, ଭୁଲିଗଲିଣି। ଏଇଟା ଗୋଟେ ପ୍ୟାକେଟ୍ ଥିଲା, ଆଉ ଗୋଟେ ପ୍ରକାର ବି ରାଇସ୍ ଆଣିଥିଲି। ତ ଆଜି ଏରୋପ୍ଲେନ୍ର ବାସୁମତୀ ରାଇସ୍ର ବନେଇବା ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ। ହେଲା, କାଲିର ବ୍ଲଗ୍ରେ ଆପଣମାନଙ୍କୁ ପଚାରିଥିଲି ଯେ କେଉଁ ବିରିୟାନୀ ବନେଇଥିବି କୁହନ୍ତୁ ବୋଲି। ତ ଆପଣମାନେ କେତେ ଜଣ କହିଛନ୍ତି କି ଚିକେନ୍ ଅମ୍ବୁର ବିରିୟାନୀ ବନେଇଥିବେ, ଆଉ ଜଣେ ଦୁଇ ଜଣ କହିଛନ୍ତି ଚିକେନ୍ ଡୋନେ ବିରିୟାନୀ ବନେଇଥିବେ। ଏମିତି ସବୁ କମେଣ୍ଟ ଆସିଥିଲା। ତ ଆଜି ବନିବ ଚିକେନ୍ ହାଇଦ୍ରାବାଦ ଦମ୍ ବିରିୟାନୀ। ହାଇଦ୍ରାବାଦ ଦମ୍ ବିରିୟାନୀଟା ସମସ୍ତଙ୍କୁ ଆମ ଘରେ ବହୁତ ପସନ୍ଦ। ସବୁ ବିରିୟାନୀ ପସନ୍ଦ, କିନ୍ତୁ ଦମ୍ ବିରିୟାନୀଟା ମୋର ମଧ୍ୟ ଫେଭରେଟ୍ ହେଲା। ମୁଁ ରେଷ୍ଟୁରାଣ୍ଟରେ ଗଲେ ତ ଦମ୍ ବିରିୟାନୀ ବେଶୀ ଖାଏ। ଆମେ ତ ରେଷ୍ଟୁରାଣ୍ଟରେ ପ୍ରାୟ ଗଲେ ମାନେ ବିରିୟାନୀ ହିଁ ଖାଇବୁ। ତ କାଲିର ବ୍ଲଗ୍ ତ ଦେଖିଦେଇଛି, ଚିକେନ୍ ତ ଅର୍ଡ଼ର କରିଦେଇଥିଲି, ପଳେଇ ଆସିଥିଲା। ତାପରେ ଏମିତି ଫୁଲ୍ ଲେଗ୍ ପିସ୍ ନା ଦୁଇଟା ଅର୍ଡ଼ର କରିଥିଲି, ଝିଅ ପାଇଁ ଗୋଟେ, ବାବୁ ପାଇଁ ଗୋଟେ। ଆଉ ବାକି 1 କିଲୋର ଯେଉଁ ଯେମିତି ଆମର କରି କଟ୍ ଚିକେନ୍, ମୁଁ ଫ୍ରେଶ୍ ଟୁ ତ ଚିକେନ୍ ମଗେଇ ଦିଏ ସବୁଦିନେ। ତ କରି କଟ୍ ମଗେଇ ଦେଇଥିଲି। ବିରିୟାନୀ କଟ୍, କରି କଟ୍ ଦୁଇଟା ଯାକ ମିଳେ। ବିରିୟାନୀ କଟ୍ଟା 60 ମିନିଟ୍ ଡେଲିଭରିରେ ନା କେଉଁଟା କେମିତି ଆଭେଲେବଲ୍ ଥାଏ। ତ କାଲିର ତ ବହୁତ ଜଲ୍ଦି ମୋତେ ଡେଲିଭରି ଦେଇଦେଇଥିଲା। ତେବେ ତ ଚିକେନ୍ ତନ୍ଦୁରୀ ବି ବନେଇବି ହୋଲ୍ ଲେଗ୍ର, ଆଉ ବାକି ସବୁ ଲେଗ୍ ପିସ୍ ଆଉ ବୋନଲେସ୍ ପିସ୍ କେତେଟା ନେଇଯାଇଛି। ତ ଭଲସେ କଟ୍ ଲଗେଇ ଦେଉଛି। ଚିକେନ୍ ଯେଉଁ ତନ୍ଦୁରୀ ବନେଇଲେ ନା, ଏମିତି ମଝିରେ ମଝିରେ ବୋନଲେସ୍ ପିସ୍ରେ ମଧ୍ୟ ପୁରା କଟ୍ ଲଗେଇଦେଲେ ମସଲାଟା ବହୁତ ଭଲ ଭାବରେ ଭେଦିବ ଆଉ ପୁରା ଜୁସି ଜୁସି, ପୁରା ଫ୍ଲେଭରଫୁଲ୍ ଚିକେନ୍ ତନ୍ଦୁରୀ ବନିବ। ତ ଟିକେ ଭିନେଗାର ପକେଇଦେଲି, ଲେମ୍ବୁ ଥିଲେ ପକେଇଲେ ହେବ, ଲେମ୍ବୁ ମୋ ପାଖରେ ନଥିଲା ତ ଭିନେଗାର ପକେଇ ଦେଇଛି। ତାପରେ ଚିଲି ପାଉଡ଼ର ପକେଇଦେଲି, ଲୁଣ ପକେଇଦେଲି, ତା ଅଦା ରସୁଣର ବଟା 1.5 ସ୍ପୁନ୍। ଆଉ ଦହିଟାକୁ ମୁଁ ଏମିତି ଛାଣିକି ରଖିଦେଇଛି, ଟିକେ ତାର ପାଣିଟା ବାହାରି ପଡ଼ିବ। ତ ପୁରା ମୋଟା ମୋଟା ଦହିଟା ପକେଇବା, ଗୋଟେ କପ୍ଟେ ପାଖାପାଖି ପକେଇଲି ଦହି। ତାପରେ ଏଇଟା ଏଭରେଷ୍ଟର ଚିକେନ୍ ତନ୍ଦୁରୀ ମସଲା, ଯେଉଁ ବି ବ୍ରାଣ୍ଡର ପକାଉଛନ୍ତି ପକାନ୍ତୁ, ହେଲା ଚିକେନ୍ ତନ୍ଦୁରୀ ମସଲା। ତାପରେ କସୁରୀ ମେଥି। ଆଉ କସୁରୀ ମେଥି ତ ବହୁତ ଭଲ ଫ୍ଲେଭର ଆସେ ଚିକେନ୍ ତନ୍ଦୁରୀରେ, ତ ଏଇଟା ତ ନିହାତି ଦରକାର। ଆଉ ଏବେ ଆଉ କିଛି ନାହିଁ, ବାସ୍ ହେଲା। ଏବେ ଗୋଳା ଗୋଳି କରିକିରି ରଖିଦେବି ଗୋଟେ। ମୁଁ ଚିକେନ୍ ବିରିୟାନୀ ବନେଇବି, ତାପରେ ଶେଷରେ ମୁଁ ଆକୁ ଗ୍ରିଲ୍ କରିବି ଚିକେନ୍କୁ। ମାଇକ୍ରୋଓଭେନରେ ବନଉଛି। ଆଉ ହେଲା, ଚିକେନ୍ ଇଜି ରହେ, ମାଇକ୍ରୋଓଭେନରେ ଦେଇଦେଲେ ତା ସେ ମାଇକ୍ରୋଓଭେନର କାମ, ମୋର କିଛି ନାହିଁ। ତ ଚିକେନ୍ ମ୍ୟାରିନେସନ୍ ହେଇଗଲା, ରଖିଦେଲି ସାଇଡ଼୍ରେ। ଏବେ ବସେଇଦେଲି ବଡ଼ କଡ଼େଇ ଚିକେନ୍ ବିରିୟାନୀ ପାଇଁ, ଆଉ ତେଲ ଢାଳିଦେଲି। ତେଲ ଗରମ ହେବାକୁ ଦେଉଛି। ସେ ବିଷୟରେ ଆପଣମାନେ ଦେଖିଦେଉଛି ଚିକେନ୍ ତନ୍ଦୁରୀର ମ୍ୟାରିନେସନ୍ଟା କେମିତି ହେଇଛି ଯେ ହେଲା ଟିକେ ଦେଖେଇଦେବାକୁ ପଡ଼ିବ। ତ ଦେଖିବା ଗୁଣଟା ତ ଗଲା କଲାନି ମୋର, ଆଉ କ'ଣ କହିବି ଆଉ। ହେଲା, ଏଇଠି ପିଆଜ ଭାଜି ଦେଉଛି। ପିଆଜ ଅଧା ଭାଜିକିରି କାଢ଼ିଦେବି ଆଉ ଅଧା ସେମିତି ଗ୍ରେଭିରେ ପକେଇବି। ତ ଭାଜିବାକୁ ଛାଡ଼ିଛି। ସେ ଭିତରେ ଏପଟେ ମୁଁ ରାଇସ୍ ବି ବସେଇଦେଲି। ବିରିୟାନୀ ପାଇଁ ତ ରାଇସ୍ ଦରକାର, ଭାତ ନହେଲେ କୁଆଡ଼ୁ ଆଉ ବିରିୟାନୀ କରିବି। ତ ଟିକେ ଲୁଣ ଆଉ ପକେଇଦେଲି ମୁଁ ତେଲ। ତାର ଭାତଟାକୁ ଫୁଟିବାକୁ ଦେବି। ଆଉ ବେଶୀ ସମୟ ନାହିଁ, ଗୋଟେ 7-8 ମିନିଟ୍ରେ, 7-8 ମିନିଟ୍ ନାହିଁ ଆହୁରି, ହଁ 7 ମିନିଟ୍, 6-7 ମିନିଟ୍। ଆଉ ଦେଖିକିରି ରାଇସ୍ର କ୍ୱାଲିଟି ଦେଖିକିରି। ଆଉ ହେଲା, ଟିକେ ଟାଣ ଥିଲା ସେ ଛାଣିଦେବାକୁ ପଡ଼ିବ, ନହେଲେ ବିରିୟାନୀଟା ପୁରା ଜୁକଜୁକିଆ ହେଇଯିବ, ଖିଚଡ଼ି ପରିଆ ହେଇଯିବ। ଏଇଠି ପିଆଜ ଭାଜି ଯାଇଥିଲା, ଅଧା କାଟି ଦେଇଥିଲି। ତାପରେ ଜିରା ଟିକେ ପକେଇଦେଲି, ଆଉ ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ତାପରେ ଆମର ଅନାସୀ ଫୁଲ, ଏସବୁ ବଡ଼ ଅଳେଇଚ କୁଟିକି ସବୁ ପକେଇଦେଲି। ମାନେ ଅଳେଇଚ ଯାହା କୁଟିକି ପକେଇଦେଲି, ଆଉ ବାକି ଡାଲଚିନି, ଅନାସୀ ଫୁଲ ସେମିତି ଗୋଟା ଗୋଟା ପକେଇଦେଲି। ଆଉ ସାନ ମସଲା ଭିତରେ ମଧ୍ୟ ଗୋଟା ଗରମ ମସଲା ରହେ, ସେଥିପାଇଁ ମୁଁ ବେଶୀ ଆଉ ଦେଇନି। ତ ଚିକେନ୍ ପିସ୍ ଆଉ ଟିକେ ଭାଜି ଦେଉଛି। ଆଜି ଟିକେ ଭାଜିଦେବି ଚିକେନଟାକୁ, ତାପରେ ଅଦା ରସୁଣ ବଟା ପକେଇଲି। ବୋଲେ ଚିକେନର ଟିକେ ଯେଉଁ ଆଇଁସିନା ସ୍ମେଲ୍ ହୁଏ ଗୋଟେ ଗୋଟେ ଥର ଦେଖିବେ ବିରିୟାନୀରେ, ଟିକେ ଯଦି ହାଲକା ଭାଜିଦେବେ ବୋଇଲେ ଆଉ ସ୍ମେଲ୍ ହୁଏନି। ମୋତେ ତ ଜଣାପଡ଼େନି, କିନ୍ତୁ ମୁଁ ତ ଗଲା ଖାଣ୍ଟି ବିଲେଇ। କିନ୍ତୁ ଝିଅ ଖାସ କରିକିରି ନା, ଝିଅକୁ ଚିକେନ୍ ପିସ୍ ଯାକ ନା ବିରିୟାନୀର ଏତେ ତାକୁ ଇଚ୍ଛା ନାହିଁ। ତାକୁ ଏମିତି ଷ୍ଟାର୍ଟର ଆଇଟମ୍ ଏକା ବେଶୀ ଟିକେ ଇଚ୍ଛା। ଆଉ ନାହିଁ ଚିକେନ୍ ଝୋଳ ହେଇଥିଲେ ଭଲ ଭାବରେ କଷିକି ଆମର ଯେମିତି ଓଡ଼ିଆ ଷ୍ଟାଇଲର ଅଦା ରସୁଣ ଦେଇକିରି ଯଦି ଆଳୁ ପକେଇକି ଝୋଳଝୋଳିଆ କଲେ ସେ ଟିକେ ଖାଏ। ଆଉ ଚିକେନ୍ ଖାସ କରି ବିରିୟାନୀର ମୁଁ ବହୁତ ଜଣଙ୍କୁ ଶୁଣିଛି, ବିରିୟାନୀ ପିସ୍ ନା ବେଶୀ ଜଣଙ୍କୁ ଇଚ୍ଛା ନଥାଏ। ତ ଟିକେ ଭାଜିଦେଲେ ତାର ହାଲକା ଆଇଁସିଆ ସ୍ମେଲଟା ପଳେଇବ। ଆଉ ତାପରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଦହି, ଅଦା ରସୁଣ ବଟା ସବୁ ତ ପକେଇକିରି କଞ୍ଚା ମରିଚ ପକେଇଦେଲି। କଞ୍ଚା ମରିଚ ବିନା ତ ଦମ ବିରିୟାନୀଟା ଅଧୁରା। ଆଉ ଧନିଆ ପୁଦିନା ମଧ୍ୟ ପକେଇବି।
ଏବେ ବାସ୍ କଷି ଦେଉଛି ଟିକେ, ସବୁ କଷି ହେଇଯାଉ, ଟମାଟୋ ପୁରା ଭଲ ଭାବରେ ମିଶିଯିବ, ତାପରେ ଦମ୍ ଦେବା। ଆଉ ଏବେ ତ ଦେଖନ୍ତୁ, ଏବେ ପକେଇଦେଲି ମୁଁ ଧନିଆ ଆଉ ପୁଦିନା, ଅଧା ପକେଇଦିଏ, ଅଧା ଉପରେ ଯେତେବେଳେ ଦମ୍ ଦେଲା ଅଛି ଆଉ ଟିକେ ପକେଇବା, ଫ୍ଲେଭର ଭଲ ଲାଗିବ। ଏବେ ଟିକେ ସମୟ କଷିଦେବି, ବେଶୀ ନ କଷିଲେ ବି ଚଳିବ ଏତିକି। ମୁଁ ବେଳେବେଳେ ତ ମୁଁ କଞ୍ଚା ମାନେ ଅଳ୍ପ ଟିକେ ଖାଲି କଷିକିରି ହିଁ ଦମ୍ ଦେଇଦିଏ। ତ ଏଠି ଭାତଟା ଦେଖନ୍ତୁ ହେଇଗଲାଣି, ଜଷ୍ଟ ଭାଙ୍ଗିକି ଦେଖିଲି ଭାତ ସିଝିଲାଣି ନା ନାହିଁ ବୋଲି। ହଁ, ହେଇଗଲାଣି ବୋଲି ଆପଣମାନଙ୍କୁ ଜଣେଇଦେଲି। ଏବେ ଦେଖନ୍ତୁ ଛାଣିଦେଲି ଭାତ। ତାପରେ ଏବେ ଲେୟରିଂ କରି, ଆଉ ଏଇଟା ହେଉଛି ପିଲାଉ ବିରିୟାନୀ, ସାନ୍ର ପିଲାଉ ବିରିୟାନୀ ମସଲା ହେଲା। ନାଁଟା ମତେ ଏତେ ହସ ଲାଗୁଛି ପିଲାଉ ବୋଲି। ତ ସାନ୍ ମସଲାଟା ବହୁତ ବଢ଼ିଆ ଲାଗେ। ଆମ ଓଡ଼ିଶାରେ ଯେମିତି ଭାରତ ମସଲା ନା, ସେମ୍ ଫ୍ଲେଭର ଲାଗେ। ଭାରତ ମସଲା କିଏ କିଏ ୟୁଜ୍ କରୁଛନ୍ତି ବୋଲି କହିବେ ବିରିୟାନୀର, ସେମିତି ହିଁ ସ୍ମେଲ୍ ହୁଏ। ଆଉ ଏଥିରେ ଗୋଟା ଗରମ ମସଲା ମଧ୍ୟ ଥାଏ, ଆଉ ଏକ୍ସଟ୍ରା କିଛି ମସଲା ପକାଇବା ପାଇଁ ଦରକାର ନାହିଁ ମଧ୍ୟ। ତ ଏବେ ଟିକେ ମୁଁ ପେଜ ଦେଇଦେଲି, ଯେଉଁ ବାସମତୀ ରାଇସ୍ର ଗାଳିକି ରଖିଥିଲି ନା, ସେ ଟିକେ ଗୋଟେ ଗ୍ଲାସ୍ଟେ ଖଣ୍ଡେ ପେଜ ଦେଇଦେଲେ ଆଉ ତାର ସ୍ମେଲ୍ ବହୁତ ବଢ଼ିଆ ଆସେ, ସେ ରାଇସ୍ର ଫ୍ରେଗ୍ରାନ୍ସଟା ରହେ, ସେଥିପାଇଁକା ଦେଇ ଦେଇଥାଉଛି ମୁଁ। ଆଉ ଯେତେବେଳେ ଲେୟର୍ ଦେବ ମଧ୍ୟ ଚିକେନଟା ପୋଡ଼ିବନି। ବିରିୟାନୀ ମାନେ 20 ମିନିଟ୍ 25 ମିନିଟ୍ ଲାଗିବ। ଚିକେନ ଦମ ବିରିୟାନୀ ତ 20-25 ମିନିଟ୍ ଲାଗେ, ମଟନରେ ତ ଅଧିକ ସମୟ ଲାଗେ। ତେବେ ଏବେ ତଳେ ରହିଗଲା ଚିକେନର ଗ୍ରେଭି ଆଉ ଉପରେ ରାଇସ୍ ପକେଇଦେବି। ଦୁଇଟା ହିଁ ମୁଁ ଲେୟର୍ ଦିଏ ପ୍ରାୟ। ମଝିରେ ଯେଉଁ ଆଉଥରେ ଚିକେନ ବି ଦେଲେ ହେବ, ମୁଁ କିନ୍ତୁ ଦିଏନି। ମୁଁ ମୋର ମାନେ ଯେଉଁମାନେ କ'ଣ ଯେ କରି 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 ଅଭ୍ୟାସ ହେଇଗଲାଣି ତ ପୋଡ଼େନି ମଧ୍ୟ। ମୋର ସମାନ ଟାଇମ୍ରେ ମନ ମାନେ ହେଇଗଲାଣି, କରି କରି ଅଭ୍ୟାସ ହେଇଗଲାଣି। ସେଥିପାଇଁ ମାନେ ନୂଆ ନୂଆ କରୁଥିବେ ଟିକେ ଧ୍ୟାନ ଦେବେ ଜିନିଷଟାକୁ ଯେ ହେଲା କି ନାହିଁ ଦେଖିବା ପାଇଁ ଟିକେ। ଆଉ ଉପରେ ଟିକେ ପିଆଜ ପକେଇଦେଲି, ଭଜା ପିଆଜ ଟିକେ, ତାପରେ ଧନିଆ ପତ୍ର, ପୁଦିନା ପତ୍ର ଆଉ ସେ ଯେଉଁ ସାନ୍ର ବିରିୟାନୀ ମସଲା ପକେଇଦେଲା ପରେ, ପିଲାଉ ମସଲା, ସରି, ପିଲାଉ ମସଲା ହେଲା, ପିଲାଉ ମସଲା, ବିରିୟାନୀ ମସଲା ନାହିଁ, ପିଲାଉ ମସଲା ଟିକେ ପକେଇଦେଲି। ତାପରେ ଟିକେ ଗ୍ରୀନ୍ ଚିଲିକୁ ମାନେ ଅଧା ଅଧା କାଟିଦେଲି ବା ଫାଳ କରିକି ପକେଇଦେଲି, ତାର ବାସ୍ନାଟା ବହୁତ ଭଲ ଆସିବ। ବାସ୍ ଏତିକି। ଆଉ ଘିଅ ପକେଇଦେବା। ଘିଅ ଟିକେ ଉପରେ ପକେଇଦେଲେ ବିରିୟାନୀଟା ପୁରା ଡ୍ରାଏ ଡ୍ରାଏ ହେବନି, ଖାଇବାକୁ ଗଲେ ବହୁତ ବଢ଼ିଆ ଲାଗିବ, ଟିକେ ଫ୍ଲେଭର ବି ଭଲ ଆସେ ଘିଅର। ତ 2-3 ସ୍ପୁନ୍ ଘିଅ ପକେଇଦେଲା ପରେ ଦମ୍ ଦେଇଦେବା। ଆଉ ଏମିତି ଖୋଲାରେ ହିଁ ଗ୍ୟାସରେ ଡାଇରେକ୍ଟ ମୁଁ ବସେଇବି ଗୋଟେ 4-5 ମିନିଟ୍। ତାପରେ ତଳେ ମୋଟା ଲୁହା ତାୱା ଦେଇଦେବା। ତାୱା ଦେଇ ଦେଇକିରି ଆଉ ଗୋଟେ 15 ଟୁ 20 ମିନିଟ୍ ଦମ୍ ଦେଇଦେବା। ଟୋଟାଲ ଗୋଟେ 25 to 30 minute chicken biryani ଦମ୍ ଦେଇଦେଲେ ବହୁତ ବଢ଼ିଆ ସେଟ୍ ହେଇଯାଏ। ହଁ, ଯଦି ଚିକେନ୍ ଗ୍ରେଭି ଟିକେ ରଖିଥିବେ ବୋଲେ ତଳେ ବିଲକୁଲ ପୋଡ଼ିବନି। ଆଉ ଏମିତି ତାୱା ଦେଇଦେଲେ ପୋଡ଼ିବନି। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ଆଗ ରଖିବେ ଗୋଟେ 10 ମିନିଟ୍ ଖଣ୍ଡେ, ତାପରେ ସିମ୍ କରିଦେବେ। ସିମ୍ରେ ଆଉ ଗୋଟେ 5-10 ମିନିଟ୍ ରଖିଦେଲେ ଦମ୍ ବିରିୟାନୀ ରେଡ଼ି। ଆଉ ଏଇଟା ଚିକେନକୁ ଗ୍ରିଲ୍ରେ ବସେଇଦେବି, ବିରିୟାନୀ ବି ବସିଲା। ଚିକେନ ବିରିୟାନୀ ହେଲା ଭିତରେ ଚିକେନ ମଧ୍ୟ ଗ୍ରିଲ୍ ହେଇଯାଇଥିବ। 30 ମିନିଟ୍ସ ମୋର ତ ସିଲେକ୍ଟ କରିବାକୁ ଥାଏ, ମାନେ ରେସିପି, ଇଣ୍ଡିଆନ୍ ରେସିପି ବୋଲି ଗୋଟେ ଅପସନ୍ ଅଛି, ସେଇଟାକୁ ସିଲେକ୍ଟ କରିଦେଲେ ଚିକେନ ତନ୍ଦୁରୀ 8କୁ 16 ମୋର ଗୋଟେ ଅଛି ଅପସନ୍, ସେଇଟାକୁ ଦେଇଦେଲେ ଚିକେନ ତନ୍ଦୁରୀ ରେଡ଼ି ହେଇଯାଉଛି। ମଝିରେ ଖାଲି 15 ମିନିଟ୍ ପରେ ଗୋଟେ ବିପ୍ ଆସେ, ସେ ବିପ୍ ଆସିଲେ ଆଉ ଥରେ ଟିକେ ବଟର ହଉ, ତେଲ ହଉ, ଟିକେ ଗ୍ରୀସ୍ କରିଦେଇକିରି ଚିକେନ ଜାଗାରେ ଆଉ ଥରେ ପୁଣି ଦେଇଦେବା କଥା। ଏକ୍ସଟ୍ରା ମୁଁ ଆଉ ଥରେ ସବୁ 30 ମିନିଟ୍ ପରେ ଏକ୍ସଟ୍ରା ମୁଁ ଆଉ ଗୋଟେ 5 ମିନିଟ୍ 6 ମିନିଟ୍ ଗ୍ରିଲ୍ ଦେଇଦିଏ ବୋଇଲେ ଆଉ ବଢ଼ିଆ ସ୍ମୋକି ଫ୍ଲେଭର ହେଇକିରି ବଢ଼ିଆ ଲାଗେ। ଚିକେନଟା ପୁରା ଭିତର ଯାଏଁ ପୁରା ସିଝିଯାଏ। ବାସ୍। ଆଉ ସମସ୍ତଙ୍କ ମାଇକ୍ରୋଓଭେନ୍ ନା ଅଲଗା ଅଲଗା ଥାଏ ଅପସନ୍, ସେଥିପାଇଁ ମୁଁ ମୋର ଏଇଟା ସ୍ୟାମସଙ୍ଗର। ଯଦି ଇଏ ଥିବ କାହା ପାଖରେ ଏ ମଡ଼େଲଟା, ତ ସେମାନେ ଜାଣିଥିବେ। ସେଥିପାଇଁ ଯିଏ ଯାହାର ଓଭେନକୁ ଧରିକିରି ଗ୍ରିଲ୍ କରୁଥିବେ। ଆଉ ନହେଲେ ଡାଇରେକ୍ଟ ତାୱାରେ ବି କେମିତି କରିବାର ତ ମୁଁ ଆଗରୁ ମଧ୍ୟ ଦେଖେଇଛି। ତାୱାରେ ମଧ୍ୟ ଚିକେନ ତନ୍ଦୁରୀ କଲେ ମଧ୍ୟ ହେବ। ତାପରେ ସ୍ମୋକି ଫ୍ଲେଭର ପାଇଁ ଯେଉଁ ଗ୍ରିଲ୍ ଆସେ ଗ୍ୟାସ୍ ଉପରେ ରଖିବା ପାଇଁ, ସେଥିରେ ଆପଣମାନେ ଗ୍ରିଲ୍ କରିପାରିବେ। ଆଉ ବାସ୍, ଏବେ ମୁଁ ଦେଇଦେବି। ଆଉ ତ ମାନେ ଯେଉଁ ମାଇକ୍ରୋଓଭେନର ଟ୍ରେଟାକୁ, ଯେଉଁ ଗ୍ରିଲ୍ ପେନ୍ଟାକୁ, ସେଥିରେ ମୁଁ ଗ୍ରୀସ୍ କରିଦେଲି ଅଏଲରେ। ତାପରେ ଉପରେ ସବୁ ତନ୍ଦୁରୀ ଚିକେନ ପିସ୍ ଯାକ ରଖିଦେବି। ଆଉ ଟିକେ ଉପରେ ଟିକେ ତେଲ ପକେଇଦେଲି, ଅଳ୍ପ, ବହୁତ ଅଳ୍ପ ତେଲରେ ହେଇଯାଏ, ଗୋଟେ ସ୍ପୁନ୍ ଦେଢ଼ ସ୍ପୁନ୍ ତେଲରେ। ବେଶୀ ଚିକେନ ତନ୍ଦୁରୀ ପାଇଁ ଏଇଟା ଗୋଟେ ଭଲ ନା, ବେଶୀ ତେଲ ଲାଗେନି। ବହୁତ କମ୍ ତେଲରେ ଚିକେନ ତନ୍ଦୁରୀ, ଚିକେନ ଗ୍ରିଲ୍ ଯାହା ବି କୁହନ୍ତୁ, ରେଡ଼ି ହେଇଯାଏ। ତ ବାସ୍ ଦେଖନ୍ତୁ, ଏ ଅପସନ୍ଟା ମୁଁ ସିଲେକ୍ଟ କରୁଛି। ତାପରେ ଗୋଟେ 30 ମିନିଟ୍ସରେ ଆମର ଚିକେନ ତନ୍ଦୁରୀ ରେଡ଼ି। ଆଉ 30 ନାହିଁ, 35 to 37 minute ଭିତରେ ଚିକେନ ତନ୍ଦୁରୀ ରେଡ଼ି। ତ ଏଇଠି ଝିଅ ଗାଧିକିରି ତାର ସବୁ କାମପତ୍ର ସରେଇକିରି ଆସିଲାଣି ଏରି।
ଆସିକି ତଳକୁ ଟିକେ ରାଇତା ବନେଇ ଦେଉଛି। ଆଜି ପୁରା ଚପିଂ ଝିଅର ଜିମ୍ମେଦାରୀ ହେଲା। ସକାଳେ ଏତିକା ପିଆଜ, ଟମାଟୋ, ଧନିଆ, ପୁଦିନା ସବୁ ବାଟା କୋଟା କରି ମରିଦେଲା। ଏବେ ପୁଣି ଆସିଲା, ତା ଆସି ହିଁ କହିଲା ରାଇତାଟା ତାକୁ ବହୁତ ଭଲ ବନାଏ ସିଏ। ତାକୁ ଏମିତି ଲମ୍ବା ଲମ୍ବା କାଟିକିରି ନା, ବଡ଼ ବଡ଼ ମୁଁ କାଟିକିରି ପିଆଜ ଯାକ ରାଇତାକୁ ତାକୁ ବେଶୀ ପସନ୍ଦ। ସେଥିପାଇଁ ସେ କହିଲା, ମାମା, ମୁଁ କାଟିକି ରାଇତା ପାଇଁ ବୋଲି। ମୁଁ କହିଲି, ହଉ କାଟେ, ତୁ ବନା ରାଇତା। ତ ଦହି, ତାପରେ ପିଆଜ, କାକୁଡ଼ି, କଞ୍ଚା ମରିଚ ପକେଇଲା, ଲୁଣ ଟିକେ ପକେଇକିରି ବାସ୍ ଗୋଳା ଗୋଳି କରିକି ରାଇତା ରେଡ଼ି କରିଦେଲା। ଏବେ ଆମେ ବିରିୟାନୀ ବି ରେଡ଼ି ହେଇଗଲାଣି। ଦେଖିବା କେମିତି ହେଇଛି ବିରିୟାନୀଟା।
ତ ସାଙ୍ଗମାନେ, ବିରିୟାନୀ ହେଇଗଲାଣି, ଷ୍ଟାଣ୍ଡିଂ ଟାଇମ୍ ବି ସରିଲାଣି, ଏବେ ଇଟିଂ ଟାଇମ୍ ଷ୍ଟାର୍ଟ ହେଲାଣି। ଢକ୍କଣଟା ଖୋଲିଦେଲୁ ଗୁରୁ, ବାସ୍ନାଟା କାହା କାହା ଘରୁ ଗଲା କହିଏ। ବହୁତ ବଢ଼ିଆ ବାସ୍ନା। ଚାଲନ୍ତୁ ଘାଣ୍ଟିବା। ପୁରା ଏମିତି ପତଳା ପିତିପାତିଆ ନେବେ, ପିତିପାତିଆ ଯାହା ବି ଆପଣ ଏଇଟା କହୁଛନ୍ତି, ଖଡ଼ିକା କେତେ ଜଣ କହୁଛନ୍ତି ନା, ଯାହା ବି, ଆମେ ତ ଖଡ଼ିକା ଝାଡ଼ୁ ଯେଉଁ ମାରୁଛୁ ସେଇଟାକୁ କହୁଛୁ, ଏଇଟାକୁ ଯାହା କହୁଛନ୍ତି, ଏ ଟାଇପ୍ର ଭାତ ବାଢ଼ିବାର ଏମିତି ପତଳାର କିଛି ନେବେ ତ ଭାଙ୍ଗିବନି ବିରିୟାନୀ, ଭଲ ଭାବରେ ବାଢ଼ି ହେବ। କି ଗମ ଗମ ବାସ୍ନା ବୋଇଲେ। ଦେଖନ୍ତୁ ବିରିୟାନୀ ପିସ୍। ଚାଲନ୍ତୁ, ବିରିୟାନୀଟା ଟିକେ ମିକ୍ସ କରିଦେଲେ ହିଁ ଖାଇବାକୁ ଭଲ ଲାଗେ। ମସଲା, ରାଇସ୍ ସବୁ ମିକ୍ସ ହେବ, ଦମ ବିରିୟାନୀ ନା। ଦେଖନ୍ତୁ, ପୁରା ଦାନା ଦାନା। ରୋଷେଇବାସ ସରିଲା। ଆଜି ବିରିୟାନୀ ମାଡ଼ ହେଲା। ବାବୁ ଆଜି ଆଇଲେ ବହୁତ ଖୁସି ହେଇଯିବ, ତାର ମାଛରୁ ମୁକ୍ତି ମିଳିଲା ତାକୁ ଖାଇବାରୁ। ରାଇତା ଝିଅ ବନେଇଛି। ଝିଅକୁ ଏମିତି ଲମ୍ବା ଲମ୍ବା ପିଆଜ କାଟିଲେ ଭଲ ଲାଗୁଛି। ଦେଖ, କହ ଖାଇକିରି କେମିତି ହେଇଛି? ଦମ ବିରିୟାନୀ ଖାଇବି ମାମା। କୋଉଟା ଖାଉ ବୋଲି ସେ ଭାବୁଛି, ଏଇଟାକୁ, ସେଇଟାକୁ, ସେଇଟାକୁ, ଏଇଟାକୁ, ଫାଷ୍ଟ କୋଉଟାକୁ ଖାଇବି ବୋଲି ସେ ଭାବୁଛି।
Yummy.
Yummy tandoori.
Soft.
ଭଲ ଅଛି, ଖାଇଦେ। ବେଶୀ ଟେଷ୍ଟି ଥିଲେ ଆଉ ପାଟିରୁ କଥା ବାହାରୁନି।
ବହୁତ ବଢ଼ିଆ।
ଆରେ ବାବୁ, ଜଲ୍ଦି ପଳେଇଲୁ। ହଁ, 4ଟା 5 ହେଇଛି। ବାବୁ ଏବେ ଆସିଲା ଜଷ୍ଟ ସ୍କୁଲରୁ। ତାପରେ ସିଏ ଗାଧେଇକିରି ଫ୍ରେଶ୍ ହେବ। ତାପରେ ତା ପାଇଁ ସନ୍ତୁଳା କରିଦେଇଛି, ଭାତ କରିଦେଇଛି। ଆଉ ତଳକୁ ଗଲା, ଦେଖିଦେବ, ସେ ଏବେ ଖାଇବ। ତା ସେ ବିରିୟାନୀ ହେଇଛି, ବାସ୍। ମୁଁ ବି ପଳେଇ ଆସିଲି। ସେ ତଳେ ସବୁ ଅଛି, ସେ ଆରାମରେ ତା ସେ ବାଢ଼ିକି ଖାଇଦେବ ସେ। ଓଭନ ଦେଖିଲୁ? ଓଭନ ଦେଖିଲୁ? ଗୋଟେ ଦେଖିକି ଆଉ ଗୋଟେ ଦେଖିନୁ କି?
କେମିତି ଲାଗୁଛି ଚିକେନ୍? ଆଉଟ୍ ଅଫ୍ 10 କେତେ?